କ'ଣ ପାଇଁ 15 ବର୍ଷ ପରେ ହେବ ମେଣ୍ଟ? ମେଣ୍ଟ ପଛରେ କ'ଣ ରହିଛି ରହସ୍ୟ? ଏସବୁ ପ୍ରଶ୍ନ ଏବେ ସବୁଠି ଚର୍ଚ୍ଚା ହେଉଛି। ମେଣ୍ଟ ନେଇ ଉଠୁଛି ପଡୁଛି ଓଡ଼ିଶା, ହେଲେ ମୁହଁ ଖୋଲୁନାହିଁ ବିଜେଡି। ଦିଲ୍ଲୀଠାରୁ ଭୁବନେଶ୍ୱର ବିଜେପିର ଘନ ଘନ ବୈଠକ। ମୁହଁ ଭିରୁଡ଼ି ଭଳି ବିଜେପି ସଭାପତି ମନମୋହନଙ୍କ ବୟାନକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହେଉଛି। ସମସ୍ତେ ଏବେ ନିଶ୍ଚିତ ହୋଇଗଲେଣି, ମେଣ୍ଟ ହେବା ସୁନିଶ୍ଚିତ। ଭାଗବଣ୍ଟା ମଧ୍ୟ ଶେଷ ହୋଇଛି, କେବଳ ଔପଚାରିକ ଘୋଷଣା ହେବ। ଆଉ ଏ ଘୋଷଣା ପରେ ଆରମ୍ଭ ହେବ ବିଜେଡି ଓ ବିଜେପି ଭିତରେ ବିଦ୍ରୋହ। ପ୍ରାର୍ଥୀ ହେବାକୁ 5 ବର୍ଷ ଧରି ତୃଣମୂଳ ସ୍ତରରେ ସଂଗଠନ କରିଥିବା ନେତା କରିବେ ବିଦ୍ରୋହ। ଦଳ ଛାଡ଼ିବେ, ଦଳ ପରିବର୍ତ୍ତନ କରିବେ, ନହେଲେ ସ୍ୱାଧୀନରୁ ଲଢ଼ିବେ। କିଛି ଫରକ ପଡ଼ିବନି ପ୍ରାର୍ଥୀଙ୍କୁ। ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀକୁ ନିଲମ୍ବନ କିମ୍ବା ବହିଷ୍କାର କରି ହାତ ଧୋଇବ। ହେଲେ କେତେକ କ୍ଷେତ୍ରରେ ଭିତିରି ସମର୍ଥନ କଥାକୁ ନେଇ ମେଣ୍ଟରେ କେଁ ବାହାରିବ। ସବୁଠି ଗୋଟିଏ ପ୍ରଶ୍ନ, ମେଣ୍ଟ ପଛରେ କାହାର ଆଗ୍ରହ? ମେଣ୍ଟର ମୂଳ ଆଧାରକୁ ସମୀକ୍ଷା କଲେ ଆପଣ ଜାଣିପାରିବେ ଯେ ତୃଣମୂଳ ସ୍ତରରେ ବିଜେଡି ନିଜର ସଂଗଠନକୁ ସୁଦୃଢ଼ ରଖିଛି, ଯାହା କେହି ଅସ୍ୱୀକାର କରିପାରିବେ ନାହିଁ। ପୂର୍ବରୁ ଅନେକ ଯୋଜନା ଲୋକଙ୍କ ଦ୍ୱାରା ଆଦୃତ ହୋଇଥିବା ବେଳେ ଏବେ ଏବେ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଅନେକ ଯୋଜନା କରି 130 ଆସନ ହାତେଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏପରିକି 6 ମାସ ପୂର୍ବରୁ ଆଗୁଆ ସରକାର ଭାଙ୍ଗି ନିର୍ବାଚନ କରିବାକୁ କୁଆଡ଼େ ଚିନ୍ତା କରିଥିଲା ବିଜେଡି, ଯାହାକୁ ନେଇ ଗଣମାଧ୍ୟମରେ ପର୍ଯ୍ୟାଲୋଚନା ବେଶ ଖୋରାକ ଯୋଗାଇଥିଲା। ଏବେ ମିଶନ ଶକ୍ତିକୁ କ୍ରିୟାଶୀଳ କରି ତୃଣମୂଳ ସ୍ତରରେ ବିଜେଡି ବେଶ ସଂଗଠିତ, ଯାହା ଏବେ ବିଜେପି ପାଇଁ ସାତ ସପନ। 2018 ପଞ୍ଚାୟତ ନିର୍ବାଚନ ସମୟର ବିଜେପି ସଂଗଠନ ଏବେ ବି ନାହିଁ। ଏବେ ଏବେ ନିର୍ବାଚନ, ଶାସକ ବିଜେଡିକୁ ଘେରିବାକୁ ଅନେକ ମୁଦ୍ଦା ଥିବାବେଳେ ବିଜେପି କେବଳ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ମୋଦିଙ୍କ ହାୱା ଉପରେ ନିର୍ଭର କରି ଚୁପ୍ ବସିଛି। ମୋଦିଙ୍କ ଲୋକପ୍ରିୟତା ତଥା ଦଳୀୟ କାର୍ଯ୍ୟକ୍ରମକୁ ଗ୍ରାସରୁଟ୍ରେ ପହଞ୍ଚାଇବାରେ ବିଫଳ ହୋଇଛି ବିଜେପି। ଏପଟେ ସରକାରଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତି ସହ ଅପରାଧିକ ମାମଲାରେ ସୁରକ୍ଷା ପାଇଁ ଶାସକ ଦଳ ବ୍ୟାକଫୁଟରେ। ଶାସକ ବିଜେଡିର ଦୁର୍ବଳତାକୁ ହତିଆର କରିଛି ମୋଦି ସରକାର। ବିଜେଡି ଦୁର୍ବଳତାକୁ ବ୍ୟବହାର କରି ବିଭିନ୍ନ ବିଲ୍ ପାରିତ ସଙ୍କଟରେ ବିଜେଡି ନିଃସର୍ତ୍ତ ସମର୍ଥନ ବରାବର ଯୋଗେଇଛି। ଆଉ ଏବେ ଏବେ ମୋଦି ସେହି ଦୁର୍ବଳତାକୁ ଆଧାର କରି ଓଡ଼ିଶାରେ ବିଜେପିକୁ କ୍ଷମତାରେ ଆଣିବାକୁ ଚାହୁଁଛନ୍ତି। ବିଜେପି ଯଦି ଏକା ନିର୍ବାଚନକୁ ଓହ୍ଲାଏ, ତେବେ ସରକାର କରିବା ଅସମ୍ଭବ, ଯାହା ମୋଦି ଆକଳନ କରିଛନ୍ତି। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ପାଇଁ ପିଏମ୍ ମୋଦି ଓ ଅମିତ ଶାହଙ୍କ ଫନ୍ଦି ଏବେ ସୋସିଆଲ ଗଣମାଧ୍ୟମରେ ଟ୍ରୋଲ ହେଉଛି। Bureau report.